ରୋଗୀଙ୍କ ପାଇଁ ଔଷଧ ମିଳୁନାହିଁ। ତେଣୁ ରୋଗୀ ଯେତିକି ହନ୍ତସନ୍ତ ହେଉଛି, ରୋଗୀଙ୍କ ସମ୍ପର୍କୀୟ ଔଷଧ ଖୋଜିବାରେ ବେଶୀ କଷ୍ଟ ଅନୁଭବ କରୁଛନ୍ତି। ଏପରିକି ଅତି ମାରାତ୍ମକ ରୋଗଗୁଡ଼ିକର ଔଷଧ ମିଳୁନଥିବାରୁ ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ହେଲେ ସବୁ ଜାଣି ନ ଜାଣିଲା ପରି ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ ବିଭାଗ ଚେଇଁ ଶୋଇଛି। ତେଣୁ ରୋଗୀଙ୍କୁ ନା ମିଳୁଛି ମାଗଣା ଔଷଧ, ନା ମିଳୁଛି କମ୍ ମୂଲ୍ୟରେ ଜେନେରିକ୍ ଔଷଧ। ଯାହାଫଳରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶତାଧିକ ରୋଗୀମାନେ ପ୍ରତିଦିନ ଆସି ନିରାଶରେ କେବଳ ଘରକୁ ଫେରୁଛନ୍ତି। ସେପଟେ ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ନିରାମୟ ଯୋଜନାରେ ଔଷଧ ଯୋଗାଇ ଦେବାକୁ ବ୍ୟବସ୍ଥା ରହିଛି। କିନ୍ତୁ ଅତି ମାରାତ୍ମକ ରୋଗଗୁଡ଼ିକର ଔଷଧ ଡାକ୍ତରଖାନାରେ ମିଳୁନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସହରରେ ଥିବା ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରୁ ଅତି କମ୍ ମୂଲ୍ୟରେ ଔଷଧ ମିଳୁଥିବା ବେଳେ ତାହା ବି ପର୍ଯ୍ୟାପ୍ତ ପରିମାଣରେ ଆସୁନାହିଁ। ଫଳରେ ରୋଗୀମାନେ ଔଷଧ ନ ପାଇ ମୃତ୍ୟୁମୁଖରେ ପଡ଼ୁଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ପ୍ରାୟ 6 ମାସ ପୂର୍ବରୁ ରୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସବୁ ପ୍ରକାର ଔଷଧ ପାଉଥିଲେ। ଆଉ ନିରାମୟ ଯୋଜନାରେ ମୁଖ୍ୟ ଚିକିତ୍ସାଳୟକୁ ଆସୁନଥିବା ଔଷଧ ସବୁକୁ କ୍ୟାମ୍ପସ୍ ମେଡିସିନ ଷ୍ଟୋରରୁ କିଣି ରୋଗୀମାନଙ୍କୁ ପ୍ରଦାନ କରାଯାଉଥିଲା, ଯାହାକି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ବାର୍ଷିକ ପ୍ରାୟ 18 ଲକ୍ଷ ଟଙ୍କାରୁ ଅଧିକ ଅର୍ଥର ଔଷଧ କିଣି ରୋଗୀମାନଙ୍କୁ ଦିଆଯାଉଥିଲା। ଫଳରେ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରୁଥିବା ରୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବି ପାଇପାରୁଥିଲେ। ମାତ୍ର ଏବେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରରେ ପର୍ଯ୍ୟାପ୍ତ ଔଷଧ ମିଳୁନଥିବା ବେଳେ ଚିକିତ୍ସାଳୟରୁ ବି ଔଷଧ ମିଳୁନାହିଁ, ଯାହାକୁ ନେଇ ଗତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ବୈଠକରେ ଏହି ପ୍ରସଙ୍ଗ ଆଲୋଚନା କରାଯାଇଥିବା ବେଳେ କ୍ୟାମେରା ସାମ୍ନାରେ କିନ୍ତୁ ଅଧିକାରୀ ତାଙ୍କର ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ଏପରିକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାପକ ସ୍ୱାସ୍ଥ୍ୟ ଯୋଜନା ତିଆରି କରିଥିଲେ ବି ତାହା ଯେ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଏହି ଘଟଣାରୁ ହିଁ ସ୍ପଷ୍ଟ ବାରି ହେଉଛି। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରୋଗୀଙ୍କୁ ଔଷଧ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ସୋନପୁର ଜିଲ୍ଲାରେ ଆପଣମାନେ ଜାଣିଛନ୍ ଯେ ପ୍ରଧାନମନ୍ତ୍ରୀ ଔଷଧ କେନ୍ଦ୍ର ଗୋଟେ ଖୋଲା ହେଇଛି, ଜନ ଔଷଧି କେନ୍ଦ୍ର। ଯେନ୍ନୁ ଘାତକ ରୋଗ ବା ଯେନ୍ଟା ଜୀବନ ନେଇଯାଇସି, ଯେନ୍ ରୋଗ ମାରାତ୍ମକ ରୋଗ ଯାକେ କହୁଛନ୍, ସେ ରୋଗରୁ ଉପଶମ ହେବାର୍ ଲାଗି ଏ ପ୍ରଧାନମନ୍ତ୍ରୀ ଔଷଧ ବିକ୍ରୟ କେନ୍ଦ୍ରରୁ ଲୋକ ଅତି ଶସ୍ତା ଏବଂ ସୁଲଭ ମୂଲ୍ୟରେ ଔଷଧ ପାଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେନୁ ଯଦି ନାଇଁ ମିଳିଲା, ତେବେ NRHM ଅନ୍ତର୍ଗତ ନିରାମୟରୁ ସେମାନେ ଔଷଧ ଲାଭ କରୁଥିଲେ ଏବଂ ନିରାମୟରୁ ଯେନ୍ ଔଷଧ ପାଉଥିଲେ ସେଟା ବି ବହୁତ ମାହାଳିଆ ଏବଂ ସୁଲଭ ମୂଲ୍ୟରେ କେତେବେଳେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ନିରାମୟରେ କୌଣସି ଔଷଧ ମାରାତ୍ମକ ରୋଗ ପାଇଁ ଆବଶ୍ୟକ ଔଷଧ ଯଦି ନାଇଁ ମିଳୁଥିଲା, ତେବେ ସେଟା କାଁ କରୁଥିଲେ ଯେ ସେନୁ ଯେନ୍ ମେଡ଼ିସିନ କ୍ୟାମ୍ପସରୁ ହଉ ବା କୌଣସି ଔଷଧ ଦୋକାନରୁ ନେଇଯାଉଥିଲେ ଏବଂ NRHM ତାହାକେ ପଇସା ଦେଉଥିଲା ବା ସେନୁ ସେନ ପ୍ରାପ୍ୟ ହେଉଥିଲା ସେ ପଇସା। କିନ୍ତୁ ବର୍ତ୍ତମାନ ଦେଖୁନ୍, ସେ ମାରାତ୍ମକ ଔଷଧ ବା ଯେନ୍ ତାର ନେଇକରି ଯେନ୍ ଉଦ୍ଦେଶ୍ୟ ନେଇକରି ସେଟା କରାହେଇଥିଲା ପ୍ରଧାନମନ୍ତ୍ରୀ ଔଷଧ ଜନ ଔଷଧି କାର୍ଯ୍ୟାଳୟ କେନ୍ଦ୍ର ବା ନିରାମୟରୁ ଯେନ୍ ଔଷଧ ମିଳୁଥିଲା, ବର୍ତ୍ତମାନ ନା ନିରାମୟରେ ମିଳୁଛେ ନା ପ୍ରଧାନମନ୍ତ୍ରୀ ଔଷଧ କେନ୍ଦ୍ରରେ ମିଳୁଛେ, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ ଏବଂ କେବଳ ହନ୍ତସନ୍ତ ନ ହେବାର ଇ ଭିତରେ ସୁବର୍ଣ୍ଣପୁର ଜିଲ୍ଲାରେ ଔଷଧ ଅଭାବରେ କିଛି ଲୋକଙ୍କର ମୃତ୍ୟୁ ଘଟିଲାନ। ଏଟାକେ ନେଇକରି ସରକାର ତତ୍ପରତା ପ୍ରକାଶ କରୁନ୍, ପ୍ରଶାସନ ତତ୍ପରତା ପ୍ରକାଶ କରୁନ୍ ଏବଂ ଜିଲ୍ଲା ଚିକିତ୍ସାଳୟର ଅଧିକାରୀମାନେ ତତ୍ପରତା ପ୍ରକାଶ, ନହେଲେ ପରିସ୍ଥିତି ଭୟାବହ ହେବା।
ହେଲା, ଏଟା ରଖିଦିଅ ଏଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।